ସମ୍ବଲପୁର ସାଇବର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଆଜି ଆପଣ ଜାଣିଥିବେ ଯେ 115ଟି ଚୋରି ବା ହଜିଯାଇଥିବା ମୋବାଇଲ ଉଦ୍ଧାର ହେବା ସହିତ ପାଖାପାଖି 45 ଲକ୍ଷ ଟଙ୍କା ଫେରି ପାଇଛନ୍ତି ଯେଉଁମାନେ ଠକେଇର ଶିକାର ହେଇଛନ୍ତି। ଆମ ସହିତ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ କେତେ ଟଙ୍କା ଫେରି ପାଇଲେ, କେତେ ଟଙ୍କା ଠକେଇ ହେଇଥିଲେ, କେମିତି ହେଇଥିଲେ?
ଆକ୍ଚୁଆଲି ମୋ ନାଁ ହେଉଛି ରମେଶ ଚନ୍ଦ୍ର ବିଶ୍ୱାଳ। ଆଉ ମୋର ଏଇ ଟ୍ରେଡ଼ିଂ ହିସାବରେ 89 ଲାକ୍ସର ଫ୍ରଡ଼୍ ହେଇଥିଲା। କିନ୍ତୁ ସେ ଟ୍ରେଡ଼ିଂରେ ଏତେ ଠକେଇ ହେଲା ପରେ ମୁଁ ଇମିଡ଼ିଏଟ୍ ଏଇଟାକୁ କମ୍ପ୍ଲେନ୍ କରିଥିଲି। କମ୍ପ୍ଲେନ୍ କଲା ପରେ ବହୁତ କୋର୍ଟ ଅର୍ଡ଼ର ନେଲା ପରେ ମଧ୍ୟ ତ ମାତ୍ର ଏଇଠୁ 16 ଲକ୍ଷ ଟଙ୍କା ବର୍ତ୍ତମାନ ମିଳିପାରିଛି। ଆଉ ଯଦିଓ କିଛି ବ୍ୟାଙ୍କର ଅଛି, ସେଟା କିନ୍ତୁ ଡିସ୍ପ୍ୟୁଟ୍ ଆକାରରେ ରହିଛି ଆଉ ସେଟା ବି ମିଳିନି। କିନ୍ତୁ ଏଇଟା ଗୋଟେ ଯଦି ପୋଲିସ ଆଉ ଟିକେ ସକ୍ରିୟ ହେଇକି କାମ କରିବ ଆଉ ଆମର କିଛି ଯଦି କେଉଁ ରାସ୍ତା ନେଇପାରିବ କିମ୍ବା ସେମାନଙ୍କୁ ଆରେଷ୍ଟ କରିହେବ କିମ୍ବା ସେମାନଙ୍କୁ କୌଣସି ହିସାବରେ ଟ୍ରାକ୍ କରିହେବ ଆଉ ସେମାନଙ୍କୁ କିଛି ଗୋଟେ ଦଣ୍ଡ ଦେଲେ ସେମାନେ ଭୟ କରିବେ ଆଉ ଏଇଟା ପୁନରାବୃତ୍ତି ହେବ ନାହିଁ। ଆଉ ବେସିକାଲି ସେମାନେ ମଧ୍ୟ ଆମେ ପଇସା ବି କିଛି ପାଇପାରିବୁ। ଆଉ
କେତେ ଦିନ ସମୟ ନେଇଥିଲା ପୋଲିସ ୟାକୁ ଇନଭେଷ୍ଟିଗେସନ କରିବା ପାଇଁ?
ଆକ୍ଚୁଆଲି ଏଇଟା ଯେଉଁଦିନ ମୋର ଏଣ୍ଡ ହେଲା, ମୁଁ ସେଇଦିନ ହିଁ ଟ୍ରାକ୍ କରିଥିଲି ଏବଂ ସେଇଦିନ ଯାଇକି ଏଇଟା ସାଇବର କମ୍ପ୍ଲେନ୍ ଦିଆହେଇଥିଲା। କିନ୍ତୁ ସାଇବର କମ୍ପ୍ଲେନ୍ ପରେ ଆଉ ସେଥିରେ କିଛି ଟିକେ ବି, ଯଦିଓ କହିବିନି ଯେ ପୁରା ଅବହେଳା, କିନ୍ତୁ ପୋଲିସ ତରଫରୁ ଟିକେ ଅବହେଳା ହେଇଥିଲା। ଏବଂ ତାପରେ ଏଇଟା ଆମକୁ ମାନେ ପାଖାପାଖି ବର୍ଷେ ଭିତରେ ଲାଗିଲା। ଏପର୍ଯ୍ୟନ୍ତ ମୋତେ 16 ଲକ୍ଷ ମିଳିଛି ବର୍ଷେ ଭିତରେ।
ମୋର 26 ଲକ୍ଷ ଠକେଇ ହେଇଥିଲି, 4,50,000 ଟଙ୍କା ପାଇଛି ଏବେ।
ଆଚ୍ଛା, କ'ଣ କ'ଣ କହିକି ଠକି ନେଇଯାଇଥିଲେ ଆପଣଙ୍କୁ?
ନାଇଁ, ଟ୍ରେଡ଼ିଂ ହିସାବରେ ସେଇଟା ଥିଲା।
ଆପଣ ଶୁଣୁଥିଲେ ଯେ ସମ୍ବଲପୁର ପୋଲିସ, ଦେଖୁଥିବେ ଯେ ସାଇବର ପୋଲିସ କିଭଳି ଭାବରେ 115ଟି ମୋବାଇଲ ଉଦ୍ଧାର କରିଛି ଏବଂ ପାଖାପାଖି ଚାରି ଜଣଙ୍କର ଆପଣ ଦେଖୁଥିବେ ଯେ 45 ଲକ୍ଷ ଟଙ୍କା ବର୍ତ୍ତମାନ ଏମାନେ ଫେରି ପାଇଛନ୍ତି, ତାଙ୍କ ପଇସା ଫେରି ଦିଆଯାଇଛି। ଏପଟେ ଦେଖୁଥିବେ, ଇଏ ମୋବାଇଲ ନେବା ପାଇଁ ଯେଉଁମାନେ ଆସିଛନ୍ତି, ଯେଉଁମାନଙ୍କର ମୋବାଇଲ ହଜିଥିଲା, ଆପଣ ଦେଖୁଥିବେ ଜଣେ ପରେ ଜଣେ ସମସ୍ତଙ୍କୁ ବର୍ତ୍ତମାନ ମୋବାଇଲ ଦିଆଯିବ ତାଙ୍କର। ଏମାନେ ସବୁ ଲାଇନ୍ରେ ଅଛନ୍ତି। ଗୋଟେ ପ୍ରକାର ମୋବାଇଲ ମେଳା କହିଲେ ଭୁଲ ହେବ ନାହିଁ ସମ୍ବଲପୁର ପୋଲିସର। ଆପଣ ମୋବାଇଲ ହଜିଥିଲା କି?
ନାଇଁ, ମୁଁ ଷ୍ଟାଫ୍।
ମୋବାଇଲ ହଜିଥିଲା?
ହଁ।
କେତେ ଦିନ ପରେ ଫେରି ପାଇଲେ କାଣା?
ସାର୍, ଆମ ମୋବାଇଲ 2024ରେ ହଜିଥିଲା।
26ରେ?
24ରେ।
24ରେ। ଆଜି ପାଇଲେ ଦେବେ ଆପଣ?
ଆଜି ରିକଭର ହେବ।
କେନ୍ତା, ହଜି ଯାଇଥିଲା କି ଚୋରି ହେଇଯାଇଥିଲା?
ନାଇଁ ସାର୍, ହଜି ଯାଇଥିଲା।
ହଜି ଯାଇଥିଲା ନାଇଁ? ଆପଣଙ୍କ ମୋବାଇଲ ବି ହଜିଥିଲା? କେବେ ହଜିଥିଲା?
ମୋର ଏପ୍ରିଲ 2025ରେ।
ଆଚ୍ଛା, ଖୁସି ଲାଗୁଥିବ ଆଜି ପାଇକିରି ଟିକେ ଚିନ୍ତା କରିବି। ପ୍ରାୟତଃ ମୋବାଇଲ ହଜିଗଲା ମିଳେ ନାହିଁ।
ମିଳେ ନାହିଁ।
ଆଜି ଆପଣଙ୍କର ମୋବାଇଲ ମିଳିଲା ବୋଧେ କି କାଣା?
ହଁ ସାର୍, ଆଜି ମୋର ମୋବାଇଲ ମିଳିଲା।
ହଜିଥିଲା କାଣା?
ଏପ୍ରିଲ 19 ତାରିଖ।
ଆଚ୍ଛା, ମାନେ 4-5 ମାସରେ ମୋବାଇଲ ଖୋଜିକିରି ଦେଲେ?
ହଁ ସାର୍, ଆମର ବରେପାଲି ଥାନାରେ ଏଫଆଇଆର୍ ଦେଇଥିଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେବଳ ମୋବାଇଲ ଚୋରି ବା ହଜିବା କେସ୍ ନୁହଁ, ଏହା ସହିତ ସାଇବର ଠକେଇର ଯେଉଁମାନେ ଶିକାର ହେଇଛନ୍ତି ତାଙ୍କର ମଧ୍ୟ ପଇସା ଫେରାଇ ଆଣିଛି ସମ୍ବଲପୁର ସାଇବର ପୋଲିସ ଏବଂ ପାଖାପାଖି 45 ଲକ୍ଷ ଟଙ୍କା ଫେରି ପାଇଥିବା ନିଜେ ଯେଉଁମାନେ ଫେରି ପାଇଛନ୍ତି ସେମାନେ କହୁଛନ୍ତି। ସାଇବର ପୋଲିସର ଏ ସଫଳତା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବ ଏବଂ ଏହା ସହିତ ଯେଉଁମାନେ ଏ ବିଭିନ୍ନ ଟ୍ରେଡିଂ ବା ବିଭିନ୍ନ ଲିଙ୍କରେ ସାଇବର ଠକେଇର ଶିକାର ହେଉଛନ୍ତି, ସେମାନେ ମଧ୍ୟ ଏଥିରୁ କିଛି ଶିକ୍ଷା ପାଇବେ।